ବ୍ରହ୍ମପୁର ବଡ଼ବଜାର ଜେନା ସାହିରେ ଦଣ୍ଡନାଚ ବେଳେ ଛୁରାମାଡ଼ ଘଟଣାରେ ଅଭିଯୁକ୍ତ ବାପା ପୁଅ ଅଟକ। ଏହି ଘଟଣାରେ ବ୍ୟବହୃତ ଛୁରା ଜବତ କରିଛି ପୋଲିସ। ଦଣ୍ଡନାଚ ବେଳେ ଛୁରାମାଡ଼ରେ ବେଲଗାଁର ଜଗଦୀଶ ପାଣିଗ୍ରାହୀ ନାମକ ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। ଛୁରାମାଡ଼ କରିଥିବା ବ୍ୟକ୍ତି ହେଲେ ବେଲଗାଁ ଦଣ୍ଡନାଚର ମୁଖିଆ ତଥା ଅଧିକାରୀ ତ୍ରିନାଥ ପାଣିଗ୍ରାହୀ ଓ ତାଙ୍କ ପୁଅ ପ୍ରଦୀପ ପାଣିଗ୍ରାହୀ। ଦଣ୍ଡନାଚ ଚାଲିଥିବା ବେଳେ କୌଣସି କାରଣକୁ ନେଇ ଜଗଦୀଶ ଓ ତ୍ରିନାଥଙ୍କ ମଧ୍ୟରେ ବଚସା ହୋଇଥିଲା। ଏତିକି ବେଳେ ତ୍ରିନାଥ ଓ ପ୍ରଦୀପ ଏକ ଛୁରୀରେ ଜଗଦୀଶଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ଏଥିରେ ଜଗଦୀଶ ଗୁରୁତର ଆହତ ହୋଇଥିଲେ। ଗୁରୁତର ଅବସ୍ଥାରେ ଜଗଦୀଶଙ୍କୁ ସ୍ଥାନୀୟ ଲୋକ ଏମକେସିଜି ମେଡିକାଲରେ ଭର୍ତ୍ତି କରିଥିଲେ। ମେଡିକାଲରେ ଜଗଦୀଶଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର।
ଆଗରୁ ତ୍ରିନାଥ ପାଣିଗ୍ରାହୀ ତା ପୁଅ ଦଣ୍ଡନାଚର ଅଧିକାରୀ ଅଛନ୍ତି। ଏବେ ସେମାନେ ଦଣ୍ଡନାଚରେ ସବୁ ଅକର୍ମ କରୁଛନ୍ତି। ମୋ ଭାଇ ଗୋଟେ ଜିନିଷ ଦେଖିବ କୋଉଟା ମୁହଁ ଉପରେ ସତ କଥା କହିଦବ। ସେମାନେ ସେଇଟାକୁ ସହ୍ୟ କରିପାରୁନାହାନ୍ତି। ସେମାନେ ସେ ଜିନିଷକୁ କେବେ ବି ସହ୍ୟ କରିନାହାନ୍ତି। ସାମ୍ନାରେ କାହିଁକି କହୁଛୁ ବୋଲି କହିବେ। ସେଥିପାଇଁ ଆଜି ପ୍ଲାନିଂ କରିକି ପ୍ରି ପ୍ଲାନିଂରେ ମାରିଛନ୍ତି। ଆଜି ପ୍ରି ପ୍ଲାନିଂ କରିକି ତାକୁ, ସେ ଡ୍ରିଙ୍କ ବି କରିବାର ନାହିଁ। ବର୍ଷେ ହେଲା ମା ଦେହ ଖରାପ ହେଲାଠୁ ବର୍ଷେ ହେଲା ଡ୍ରିଙ୍କ ବି କରିବାର ନାହିଁ। ତାକୁ ମଦ ପେଇକି ମାରିଛନ୍ତି ଆଜି ଡ୍ରିଙ୍କ କରେଇକି। ତାକୁ ନ୍ୟାୟ ଦିଆଯାଉ, ମତେ ନ୍ୟାୟ ଦିଆଯାଉ, ଦୋଷୀକି ଫାଶୀ ଦିଆଯାଉ। ମୁଁ ଏଇଟା ଗୋଟେ ଡିମାଣ୍ଡ ରଖିବି।
ତାଙ୍କର ତ୍ରିନାଥ ପାଣିଗ୍ରାହୀ ଆଉ ତାଙ୍କର ପୁଅ ଯିଏ ପ୍ରଦୀପ ପାଣିଗ୍ରାହୀ ଥିଲେ, ତାଙ୍କ ଭିତରେ ଗଣ୍ଡଗୋଳ ହେଇଥିଲା। ତ ସେ ବି ମୁଁ ଯେତେବେଳେ ମେଡ଼ିକାଲ ଆଣିଲି, ସେ ବି ନିଜେ କହିଲେ କି ଆମ ଭିତରେ ଗଣ୍ଡଗୋଳ ହେଇଛି ଆଉ ସେ ଆମକୁ ବାଡ଼େଇଲା, ମୁଁ ବି ତାଙ୍କୁ ବାଡ଼େଇଛି। ସେଥି ଭିତରେ କ'ଣ ହେଇଛି ମୁଁ ଜାଣିନି। ଆଉ ତ ଆସିବା ଭିତରେ ଯଦି ସେ ବି ଯଦି ଡେଥ୍ ହେଇଛି, ତ ତାଙ୍କ ଭିତରେ ଗଣ୍ଡଗୋଳ ଭିତରେ ସେ ଡେଥ୍ ହେଇଛି।
ଅଧିକ ସୂଚନା ଦେବା ପାଇଁ ବ୍ରହ୍ମପୁର ବ୍ୟୁରୋ ଚିଫ୍ ରହୁଛନ୍ତି ସୁରଜିତ। ସୁରଜିତ, ମୁଖ୍ୟ କାରଣ କିଛି ଜଣା ପଡ଼ିଲାଣି କି, ସ୍ପଷ୍ଟ ହେଲାଣି କି ଯେଉଁଥିପାଇଁ ଏ ଗଣ୍ଡଗୋଳ ହୋଇଛି, ଛୁରାମାଡ଼ କରାଯାଇଛି? ପୋଲିସର ତଦନ୍ତ କିଭଳି ଦେଖୁଛନ୍ତି?
ନିଶ୍ଚିତ ରୂପେ ପ୍ରିୟଙ୍କା, ଦେଖନ୍ତୁ ଆମେ ଯେଉଁ ଜାଗାରେ ରହିଛୁ ଇଏ ହେଉଛି ସେଇ ଜେନାସାହି। ମୋର ସହଯୋଗୀ ଆଲୋକ କହିବି, ଦେଖିବେ ଇଏ ହେଉଛି ସେଇ ଜେନାସାହିରେ ଯେତେବେଳେ ଦଣ୍ଡ ନାଚର ଷ୍ଟେଜ୍ ପଡ଼ିଥିଲା। ଏ ଷ୍ଟେଜ୍ ବର୍ତ୍ତମାନ ଦେଖୁଛନ୍ତି ଯେ ବର୍ତ୍ତମାନ ପୁରା ଷ୍ଟେଜ୍କୁ ପୁରାପୁରି ବାହାର କରିଦେଇଛନ୍ତି ଏବଂ ମଧ୍ୟରାତ୍ରିରେ ଯେତେବେଳେ ନାଚ ଆରମ୍ଭ ହେବାକୁ ଯାଉଥିଲା ଏବଂ ଗୋଟେ ଭଜନ ଗୀତ ପରିବେଷଣ ହେଉଥିଲା, ସେ ସମୟରେ ଘଟଣା ଘଟିଛି ଏବଂ ପୁରାପୁରି ବର୍ତ୍ତମାନ ଷ୍ଟେଜ୍ ଭଜନ ପରିବେଷଣ ପରେ ନାଟ ବନ୍ଦ ହେଇଥିଲା। ମୋର ସହଯୋଗୀ ଆଲୋକକୁ ଆଉ ଟିକେ ଚିତ୍ର ଦେଖିବା ପାଇଁ କହିବି। ଏଇଠି ହେଉଛି ଷ୍ଟେଜ୍। ଷ୍ଟେଜ୍ରୁ ମାତ୍ର 50 ମିଟର ଦୂରରେ ଯେଉଁଭଳି ଭାବେ ଯୁବକକୁ ଘୋଷାଡ଼ି ଘୋଷାଡ଼ି ନେଇ ତାପରେ ଦୁଇ ଜଣ ବାପା ଏବଂ ପୁଅ ତ୍ରିନାଥ ପାଣିଗ୍ରାହୀ ଏବଂ ପ୍ରଦୀପ ପାଣିଗ୍ରାହୀ ଦୁଇ ଜଣ ଯେଉଁ ଯୁବକକୁ ହତ୍ୟା କରିଛନ୍ତି, ସିଏ ହେଉଛନ୍ତି ଜଗଦୀଶ ପାଣିଗ୍ରାହୀଙ୍କର ମୃତ୍ୟୁ ଘଟିଛି ସ୍ପଟ୍। ସେଇ ସ୍ଥାନକୁ ମୁଁ ଦେଖିବା ପାଇଁ ମୋ ସହଯୋଗୀ କହିବି। ଦେଖନ୍ତୁ, ଇଏ ହେଉଛି ସେଇ ସ୍ଥାନ। ସାହି ମଝିରେ କିଭଳି ଭାବେ ବିଭତ୍ସ ଭାବେ ମାରଣାସ୍ତ୍ରରେ ଆକ୍ରମଣ କଲେ ଏବଂ ଗୁରୁତର ଅବସ୍ଥାରେ ଯିଏ ତାଙ୍କର ସାଙ୍ଗ ଥିଲା ଏବଂ ସ୍ଥାନୀୟ ଅଞ୍ଚଳବାସୀ ଥିଲେ, ତାପରେ ସଙ୍ଗେ ସଙ୍ଗେ ତାକୁ ମେଡ଼ିକାଲ ନେଇଥିଲେ ଏବଂ ମେଡ଼ିକାଲରେ କିଭଳି ଭାବେ ତାଙ୍କୁ ଟ୍ରିଟମେଣ୍ଟ କରିବା ପରେ ମେଡ଼ିକାଲ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏ ହେଉଛି ସେଇ ସ୍ଥାନ ଏବଂ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି ଏବଂ ଆଉ ଟିକେ ଅପେକ୍ଷା କରିବାକୁ ପଡ଼ିବ। ମୋ ସହଯୋଗୀ କହିବି, ଇଏ ହେଉଛି ଦେଖନ୍ତୁ ସେଇ ସିସିଟିଭି ଭିଜୁଆଲ। ଏଇ ସିସିଟିଭି ଭିଜୁଆଲ ହିଁ କହିବ ଯେ କିଭଳି ଭାବେ ହତ୍ୟା କରାଯାଇଥିଲା, କେଉଁ ସମୟରେ ହତ୍ୟା କରାଯାଇଥିଲା ଏବଂ କାହିଁକି ହତ୍ୟା କରାଗଲା। କିନ୍ତୁ ଏବେ ଏତିକି କାରଣ କୁହାଯାଇପାରିବ, ଯେଉଁଭଳି ଭାବେ ତାଙ୍କର ଭାଇ ପ୍ରତିକ୍ରିୟା ରଖୁଥିଲେ ଯେ ତାଙ୍କ ପୂର୍ବରୁ ଜଗଦୀଶ ବେଲଗାଁର କମିଟି ଅଛି, ତ୍ରିନାଥ ପାଣିଗ୍ରାହୀ ହେଉଛନ୍ତି ସେ କମିଟିର ଅଧିକାରୀ ଏବଂ ତାଙ୍କର ପୁଅ ରହିଛନ୍ତି ଏବଂ ଯିଏ ମୃତକ ଅଛନ୍ତି ଜଗଦୀଶ ପାଣିଗ୍ରାହୀ ହେଉଛନ୍ତି, ସିଏ ହେଉଛନ୍ତି କମିଟିର ମ୍ୟାନେଜର ଏବଂ ସିଏ କିଛି ହିସାବ ନିକାଶର କଥା ପଚାରିଥିଲେ। ଆକୁ ନେଇକି ଉଭୟଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା ଏବଂ ତାପରେ ଦଣ୍ଡନାଚର ଭଜନ ପରିବେଷଣ ଗୀତ ଆରମ୍ଭ ହୋଇଥିଲା ଏବଂ ତାପରେ ପରେ ଗୀତ ଆରମ୍ଭ ପରେ ତାକୁ ଏଇଠୁ ଝିକି ଝିକି ଆଣିଥିଲେ ଏବଂ ଓଟାରି ଆଣିଥିଲେ। ତାପରେ ସେଇଠି ଆକ୍ରମଣ କରିଥିଲେ ଏବଂ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ତାକୁ ମେଡ଼ିକାଲ ନେଇଥିଲେ ଏବଂ ମେଡ଼ିକାଲରେ ମୃତ ଘୋଷଣା କରାଯାଇଛି। ଏବଂ ଏ ଘଟଣାରେ ବର୍ତ୍ତମାନ ବଡ଼ବଜାର ପୁଲିସ ବାପା ପୁଅ ଦୁଇ ଜଣଙ୍କୁ ଅଟକ ରଖିଛି ଏବଂ ଯେଉଁ ମାରଣାସ୍ତ୍ରରେ ଆକ୍ରମଣ କରାଯାଇଛି ସେ ମାରଣାସ୍ତ୍ରକୁ ମଧ୍ୟ ଜବତ କରାଯାଇଛି ଏବଂ ପୁଲିସ ଅଧିକ ତଦନ୍ତ କରୁଛି। ପ୍ରିୟଙ୍କା।
ଓକେ, ପୁଲିସର ଅଧିକ ତଦନ୍ତ ବର୍ତ୍ତମାନ ଜାରି ରହିଛି। ପୁରା ଘଟଣାକ୍ରମ କ'ଣ ରହିଥିଲା ଅଧିକ ସୂଚନା ଦେଉଥିଲେ ସୁରଜିତ। ଧନ୍ୟବାଦ ସୁରଜିତ। ଖବର ଉପରେ ମଧ୍ୟ ଆପଣ ନଜର ରଖିଥାନ୍ତୁ। ବ୍ରହ୍ମପୁର ବ୍ୟୁରୋ ଚିଫ୍ ରହିଥିଲେ, ଏ ସମ୍ପର୍କରେ ସୂଚନା ଦେଉଥିଲେ।